ତୋ ରାଣ ବହୁତ ଇଚ୍ଛା ହେଉଛି ତୋ ସହ କଥା ହେବାକୁ, କିନ୍ତୁ କୋଉ ହକ୍‌ରେ ତୋ ସହ କଥା ହେବି? ଯିଏ କହୁଥିଲା ମୁଁ କେବେ ତୁମକୁ ଭୁଲି ପାରିବିନି, ଆଜି କ୍ଷଣକରେ ମୋତେ ପର କରି ଚାଲିଗଲା। ଯେଉଁ ସମ୍ପର୍କରେ ତୁମେ ନିଜକୁ ହଜେଇ ଦିଅ, ସେ ସମ୍ପର୍କ ତୁମକୁ ଆଜି ନହେଲେ କାଲି ବହୁତ ଦୁଃଖ ଦେବ। ହୃଦୟରେ ଲାଗିଥିବା ଆଘାତକୁ ଓଠ ଯେତେବେଳେ ଖୋଲି କହିପାରେନା, ସେତେବେଳେ ହୃଦୟର କଷ୍ଟ ଲୁହ ହୋଇ ବୋହିଯାଏ। ବେଳେବେଳେ ନିଜର ଲୋକଙ୍କଠାରୁ ଏମିତି ଯନ୍ତ୍ରଣା ମିଳିଥାଏ ଯେ ଆଖିରେ ଲୁହ ଥାଏ, କିନ୍ତୁ କାନ୍ଦି ହୁଏନି। ତୁମେ ମୋତେ ସବୁବେଳେ କହୁଥିଲ, ମରିଗଲା ପରେ ତୁମକୁ ଭୁଲି ଯାଇପାରେ, କିନ୍ତୁ ତା ପୂର୍ବରୁ ନୁହେଁ। କିନ୍ତୁ ଏତେ ସହଜରେ କେମିତି ଭୁଲିଗଲ? ତୁମେ କରିଥିବା ପ୍ରତିଶ୍ରୁତି କ'ଣ ମିଛ ଥିଲା? ମୋ ପ୍ରେମ କ'ଣ ତୁମ ପାଇଁ ଖେଳନା ଥିଲା? ମରିବା କଥା କହିଲେ ଯିଏ ମୋ ଓଠରେ ହାତ ରଖି ଦେଉଥିଲା, ମୁଣ୍ଡରେ ହାତ ରଖି ଦେଉଥିଲା ଆଉ କହୁଥିଲା ଏମିତି କଥା କେବେ ପାଟିରେ ଧରିବନି, ସେଇ ମଣିଷ ଆଜି ଧୋକା ନାମକ ଜୁଇରେ ମୋତେ ଜାଳିବା ପାଇଁ ଛାଡ଼ିଦେଇ ଚାଲିଗଲା। ଲୋକଙ୍କ ସହିତ ସମ୍ପର୍କ କରି ଗୋଟିଏ କଥା ଶିଖିଲି, ଯଦି କାହାକୁ ଗୋଟିଏ ସୀମାଠାରୁ ଅଧିକ ଭଲ ପାଇବ, ତେବେ ସେଇ ଲୋକଟି ତୁମକୁ ନିଶ୍ଚିତ ଛାଡ଼ିଦେଇ ଚାଲିଯିବ। ଆମ ଦୁଇ ଜଣଙ୍କର ସମ୍ପର୍କ ପୂରା ଅଲଗା ପ୍ରକାରର। ସେ ମୋତେ ମନେ ରଖିବାକୁ ଚାହୁଁନି, ମୁଁ ତାକୁ ଭୁଲିବାକୁ ଚାହୁଁନି। ବେଳେବେଳେ ଓଠଠାରୁ ଅଧିକ କଥା ଓଦା ଥିବା ଆମ ଆଖି କହିଦିଏ। ଝଗଡ଼ା ପାଇଁ ସମ୍ପର୍କ ଭାଙ୍ଗି ନଥାଏ, ସନ୍ଦେହ ଏବଂ ଭୁଲ ବୁଝାମଣା ପାଇଁ ସମ୍ପର୍କ ଭାଙ୍ଗିଥାଏ। ପ୍ରେମରେ ଧୋକା ମିଳେ ବୋଲି ଶୁଣିଥିଲି, ଆଜି ପାଇଗଲି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।